ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ବଳଭଦ୍ର ସୁଭଦ୍ରାଞ୍ଚ ଜଗନ୍ନାଥ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ପ୍ରତ୍ୟେକ ଦିନ ଆମେ ଠାକୁର ଘରେ ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି ଅଥବା ଚିତ୍ରପଟର ପୂଜା କରିଥାଉ। ବିଭିନ୍ନ ଉପଚାର ଦେଇ ସାଧାରଣତଃ ପଞ୍ଚୋପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଦେବଦେବୀଙ୍କୁ ପ୍ରାର୍ଥନା କରିଥାଉ। ତେବେ ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଓଁକୁ ଲଗାଇ ଉଚ୍ଚାରଣ କରିବାର ବିଧି ରହିଛି ଏବଂ ତା ସହିତ ଯଦି ବିଭିନ୍ନ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ପୂଜା ଉପାସନା କରାଯାଏ, ତେବେ ତାହା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସମସ୍ତ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ସମ୍ପର୍କରେ। ପ୍ରଥମେ ବିଘ୍ନରାଜ ବିଘ୍ନ ବିନାଶନ ଗଜାନନ ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ସମ୍ପର୍କରେ ଜାଣିବା। ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବୁଦ୍ଧି ପ୍ରଚୋଦୟାତ୍। ତାପରେ ପ୍ରଭୁ ନୃସିଂହଙ୍କର ଗାୟତ୍ରୀ ହେଉଛି ଓଁ ଉଗ୍ର ନୃସିଂହାୟ ବିଦ୍ମହେ ବକ୍ରନଖାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଯଦିଓ ଗୃହମାନଙ୍କରେ ନୃସିଂହ ମୂର୍ତ୍ତିଙ୍କୁ ରଖି ପୂଜା କରିବାକୁ ବାରଣ କରାଯାଇଛି, କାରଣ ସେ ସାଧାରଣତଃ ଉଗ୍ର ସ୍ୱଭାବରେ ରହିଥାନ୍ତି। ଉଗ୍ର ରୂପରେ ହିଁ ଦୁଷ୍ଟ ହିରଣ୍ୟକଶ୍ୟପକୁ ମାରିବା ପାଇଁ ସେ ଆବିର୍ଭାବ ହୋଇଥିଲେ। ମାତ୍ର ଲକ୍ଷ୍ମୀ ନୃସିଂହ ଅଥବା ନୃସିଂହ ମନ୍ଦିରମାନଙ୍କରେ ପ୍ରଭୁ ଶ୍ରୀ ନୃସିଂହଙ୍କ ଉଦ୍ଦେଶ୍ୟରେ ଏହି ଗାୟତ୍ରୀ ମନ୍ତ୍ରକୁ ପାଠ କରାଯାଏ। ତାପରେ ପ୍ରଭୁ ଶ୍ରୀମନାରାୟଣ ହରି ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ହେଉଛି ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ସେହିପରି ଭାବରେ ଶିବ ଶମ୍ଭୁଙ୍କର ଗାୟତ୍ରୀ ହେଉଛି ଓଁ ପଞ୍ଚବକ୍ତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ରୁଦ୍ର ଗାୟତ୍ରୀ ହେଉଛି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ସେହିପରି ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ହେଉଛି ଓଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ସେହିପରି ଭାବରେ ମାନମୟୀ ରାଧାରାଣୀ ଶ୍ରୀରାଧାଙ୍କର ଗାୟତ୍ରୀ ହେଉଛି ଓଁ ବୃଷଭାନୁଜାୟ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ସେହିପରି ଭାବରେ ସର୍ବଲକ୍ଷଣର ଅଧିକାରିଣୀ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ହେଉଛି ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସେହିପରି ଭାବରେ ଅଗ୍ନିଙ୍କର ଗାୟତ୍ରୀ ହେଉଛି ଓଁ ମହାଜ୍ୱଳାୟ ବିଦ୍ମହେ ଅଗ୍ନିଦେବାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାତ୍। ଇନ୍ଦ୍ରଦେବଙ୍କର ଗାୟତ୍ରୀ ହେଉଛି ଓଁ ସହସ୍ର ନେତ୍ରାୟ ବିଦ୍ମହେ ବଜ୍ରହସ୍ତାୟ ଧୀମହି ତନ୍ନୋ ଇନ୍ଦ୍ରଃ ପ୍ରଚୋଦୟାତ୍। ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ସେହିପରି ଭାବରେ ଦୁର୍ଗତିନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଗାୟତ୍ରୀ ହେଉଛି ଓଁ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏବଂ ହନୁମାନଙ୍କର ଗାୟତ୍ରୀ ହେଉଛି ଓଁ ଅଞ୍ଜଳି ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତିଃ ପ୍ରଚୋଦୟାତ୍। ସେହିପରି ଭାବରେ ପୃଥ୍ୱୀ ଗାୟତ୍ରୀ ହେଉଛି ଓଁ ପୃଥ୍ୱୀଦେବ୍ୟై ବିଦ୍ମହେ ସହସ୍ରମୁଚ୍ୟେ ଧୀମହି ତନ୍ନୋ ପୃଥ୍ୱୀ ପ୍ରଚୋଦୟାତ୍। ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍। ଏବଂ ପ୍ରଭୁ ଶ୍ରୀରାମଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଦାଶରଥୟ ବିଦ୍ମହେ ସୀତା ବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ସେହିପରି ଭାବରେ ମାତା ସୀତା ଦେବୀଙ୍କର ଗାୟତ୍ରୀ ହେଉଛି ଓଁ ଜନକ ନନ୍ଦିନ୍ୟై ବିଦ୍ମହେ ଭୂମିଜାୟ ଧୀମହି ତନ୍ନୋ ସୀତା ପ୍ରଚୋଦୟାତ୍।
ଚନ୍ଦ୍ର ଗାୟତ୍ରୀ ମନ୍ତ୍ର ହେଉଛି ଓଁ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଯମ ଗାୟତ୍ରୀ ହେଉଛି ଓଁ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଯମଃ ପ୍ରଚୋଦୟାତ୍। ବ୍ରହ୍ମା ଗାୟତ୍ରୀ ହେଉଛି ଓଁ ଚତୁର୍ମୁଖାୟ ବିଦ୍ମହେ ହଂସରୂଢ଼ାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ବରୁଣ ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ବରୁଣ ପ୍ରଚୋଦୟାତ୍। ସେହିପରି ଭାବରେ ନାରାୟଣ ଗାୟତ୍ରୀ ହେଉଛି ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ପ୍ରଚୋଦୟାତ୍। ହୟଗ୍ରୀବ ଗାୟତ୍ରୀ ହେଉଛି ଓଁ ବାଣୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହୟଗ୍ରୀବ ପ୍ରଚୋଦୟାତ୍। ହଂସ ଗାୟତ୍ରୀ ହେଉଛି ଓଁ ପରମହଂସାୟ ବିଦ୍ମହେ ମହାହଂସାୟ ଧୀମହି ତନ୍ନୋ ହଂସଃ ପ୍ରଚୋଦୟାତ୍। ତୁଳସୀ ଗାୟତ୍ରୀ ହେଉଛି ଓଁ ଶ୍ରୀ ତୁଳସୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ସେହିପରି ଭାବରେ ସ୍କନ୍ଦ କାର୍ତ୍ତିକେୟଙ୍କର ଗାୟତ୍ରୀ ହେଉଛି ଓଁ ଷଡ଼ାନନାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ସ୍କନ୍ଦ ପ୍ରଚୋଦୟାତ୍। ମା ପାର୍ବତୀ ଦେବୀଙ୍କର ଗାୟତ୍ରୀ ହେଉଛି ଓଁ ନାରାୟଣ୍ୟେ ବିଦ୍ମହେ ଭଗବତେ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାତ୍। ଏହିପରି ଭାବରେ ବିଭିନ୍ନ ଗାୟତ୍ରୀ ମନ୍ତ୍ରକୁ ପାଠ କରି ଯଦି ସମ୍ପୃକ୍ତ ଦେବଦେବୀଙ୍କର ଉପାସନା କରାଯାଏ, ତେବେ ଅଶେଷ କୃପା ଫଳ ମିଳିଥାଏ। ସେହିପରି ଭାବରେ ଶିବ ଶମ୍ଭୁଙ୍କର ବାହନ ବୃଷଭଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ତୀକ୍ଷ୍ଣ ଶୃଙ୍ଗାୟ ବିଦ୍ମହେ ପାଦଚତ୍ୱାର ଧୀମହି ତନୋ ବୃଷ ପ୍ରଚୋଦୟାତ୍। ସେହିପରି ଭାବରେ କାମଦେବଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ପୁଷ୍ପବାଣାୟ ବିଦ୍ମହେ କାମଦେବାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ମା ମହାକାଳୀ, ଯେ କାଳୀ କାଳୀ ମହାକାଳୀ, ମହାକାଳର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ମହାକାଳୀ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ କାଳିକେ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ବହୁତ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ସେଥିପାଇଁ ପୂଜା ଉପାସନା ସମୟରେ ଯଥାସମ୍ଭବ ଶୁଦ୍ଧ ଉଚ୍ଚାରଣ ସହିତ ଯଦି ଗାୟତ୍ରୀ ମନ୍ତ୍ରକୁ ପାଠ କରି ଦେବଦେବୀଙ୍କର ଉପାସନା କରାଯାଏ,
ତେବେ ମନୁଷ୍ୟ ଅଶେଷ କୃପାର ଅଧିକାରୀ ହୋଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଉମା ମହେଶ୍ୱରାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।